ଆସନ୍ତା 8 ତାରିଖ ଦିନ ସମଗ୍ର ଦେଶରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଉକ୍ତ ଦିନ ହୋଲି ପର୍ବ ଯୋଗୁଁ ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମାରେ ଗତ ମାର୍ଚ୍ଚ 2 ତାରିଖରୁ ଏହି ଦିବସ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ସ୍ଥିତ ତପସ୍ୱିନୀ କକ୍ଷରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଦିବସ ପାଳନର ଯଥେଷ୍ଟ ତାତ୍ପର୍ଯ୍ୟ ରହିଥିବା ବେଳେ ଠିକ୍ ଏହି ଦିନ ମଧ୍ୟପ୍ରଦେଶର ସୁଶ୍ରୀ ଆଶା ମାଲବ୍ୟ ନାମ୍ନୀ ଜଣେ 24 ବର୍ଷ ବୟସ୍କା ଯୁବତୀ ଗତ 2022 ମସିହା ନଭେମ୍ବର 1 ତାରିଖରୁ ମହିଳାମାନଙ୍କ ସୁରକ୍ଷା ଓ ସଶକ୍ତିକରଣ ବାର୍ତ୍ତା ନେଇ ଦୃଢ଼ ସଂକଳ୍ପ ସହ ଭାରତ ଯାତ୍ରା ଆରମ୍ଭ କରିଛନ୍ତି। ସେ ଉକ୍ତ ଦିନ ଭୋପାଳ ସହରରୁ ଏହି ସଂକଳ୍ପ ଯାତ୍ରା ଆରମ୍ଭ କରି ଏପର୍ଯ୍ୟନ୍ତ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଭଳି 10ଟି ରାଜ୍ୟ ସାଇକେଲ ଯୋଗେ ଅତିକ୍ରମ କରିଛନ୍ତି ଏବଂ ମହିଳା ସୁରକ୍ଷା ଓ ସଶକ୍ତିକରଣ ଭଳି ମହତ ବାର୍ତ୍ତା ନେଇ ଅନ୍ୟୁନ 25,000 କିଲୋମିଟର ଅତିକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେ ଅଦ୍ୟାବଧି 9000 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ସାଇକେଲ ଯୋଗେ ଯାତ୍ରା କରିଛନ୍ତି। ଆସନ୍ତା ଅଗଷ୍ଟ 15 ତାରିଖରେ ସେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସେ 10ଟି ରାଜ୍ୟ ପରିଭ୍ରମଣ କରିବା ସମୟରେ 6 ଜଣ ମୁଖ୍ୟମନ୍ତ୍ରୀ, 7 ଜଣ ରାଜ୍ୟପାଳ ଓ 100ରୁ ଉର୍ଦ୍ଧ୍ୱ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀମାନଙ୍କୁ ସାକ୍ଷାତ କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏପରିକି 4 ମାସର ସାଇକେଲ ପରିଭ୍ରମଣରେ ସେ 90ଟି ସ୍କୁଲ କଲେଜ ଯାଇ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଛନ୍ତି। ଆଶା ଦୈନିକ 100ରୁ 300 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଚାଳନା କରିଥାନ୍ତି। ଗ୍ରୀଷ୍ମ ଋତୁ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଥିବାରୁ ସେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରୁଛନ୍ତି। ସେ ମାର୍ଚ୍ଚ 7 ତାରିଖରେ ଭୁବନେଶ୍ୱର ପହଞ୍ଚି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଗସ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ତାଙ୍କୁ 3 ବର୍ଷ ବୟସ ହୋଇଥିବା ବେଳେ ସେ ତାଙ୍କ ପିତାଙ୍କୁ ହରାଇଥିଲେ ଓ ତାଙ୍କ ମା ରାଜୁବାଇ ଅନ୍ୟ ଘରେ ମୂଲ ଲାଗି ତାଙ୍କୁ ଓ ସାନ ଭଉଣୀ ନିଶାକୁ ପ୍ରତିପୋଷଣ କରୁଛନ୍ତି। ମାଙ୍କ ଏହି ଦୁଃଖ ଅଙ୍ଗେ ଲିଭାଇବା ପରେ ଆଶା ତାଙ୍କଠାରୁ ଯଥେଷ୍ଟ ପ୍ରେରଣା ପାଇ ମହିଳା ସମାଜ ପାଇଁ କିଛି କରିବା ପାଇଁ ସଂକଳ୍ପ ନେଇ ଏହି ଭାରତ ଯାତ୍ରା ଆରମ୍ଭ କରିଥିବା କହିଛନ୍ତି। ତେବେ ସାଇକେଲ ପରିଭ୍ରମଣକାରୀ ଆଶା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏବଂ ବରିଷ୍ଠ ସାମ୍ବାଦିକ ସେମାନଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଗୋଟେ 24 ବର୍ଷର ଝିଅ, ମଧ୍ୟପ୍ରଦେଶର ଆଶା ମାଲବ୍ୟ, ସେ ସାଇକେଲରେ ବର୍ତ୍ତମାନ ଭାରତ ଭ୍ରମଣ କରୁଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଦେଶର ମହିଳାମାନଙ୍କ ସୁରକ୍ଷା ଓ ସେମାନଙ୍କର ସଶକ୍ତିକରଣ ପାଇଁ ସେ ଏକ ସୁନ୍ଦର ବାର୍ତ୍ତା ନେଇ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଘୁରି ବୁଲୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଦେଶର ମହିଳାମାନଙ୍କର ସୁରକ୍ଷା ଏବଂ ସେମାନେ ଯେତେ ସଶକ୍ତିକରଣ ହେଇପାରିବେ, ସେମାନେ ସେତିକି ସ୍ୱାବଲମ୍ବୀ ହେଇପାରିବେ। ଅଦ୍ୟାବଧି ସେ 9000, ଯେତିକି ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିଲି, 9000 କିଲୋମିଟର ସେ ବର୍ତ୍ତମାନ 10ଟି ରାଜ୍ୟ ଅତିକ୍ରମ କରି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ରହିଛି 25,000 କିଲୋମିଟର ସେ ଭ୍ରମଣ କରିବେ। ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସାକ୍ଷାତ କରି ତାଙ୍କର ଯେଉଁ ଭାରତ ଭ୍ରମଣ କରୁଛନ୍ତି, ତାଙ୍କ ଅଭିଜ୍ଞତା ବଖାଣିବେ।
ନିଶ୍ଚିତ ଭାବେ ଗୋଟେ ମହିଳାମାନଙ୍କୁ ଗୋଟେ ଇନ୍ସପାୟାର। ସେ ମଧ୍ୟପ୍ରଦେଶ ଆସିଛନ୍ତି ବୋଧେ ନଭେମ୍ବର 1 2022ରେ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ। 10ଟା ଷ୍ଟେଟ୍ କ୍ରସ୍ କଲେଣି। ସେ ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍, ମାନେ 11 ନମ୍ବର ଷ୍ଟେଟ୍ ସମ୍ବଲପୁରରେ ପହଞ୍ଚିଛନ୍ତି। ତାଙ୍କୁ ଦେଖିଲା ପରେ ଗୋଟେ ତାଙ୍କ ଉପରେ ଅଲଗା ଜୋସ୍ ରହିଛି, ହୋସ୍ ରହିଛି। ସେ ତାଙ୍କଠୁ ବହୁତ ଆମର ଷ୍ଟେଟ୍ର, କଣ୍ଟ୍ରିର ମହିଳାମାନେ ତାଙ୍କଠୁ ବହୁତ ଇନ୍ସପାୟାର ହେଇକରି ନିଜେ ନିଜେ ଗୋଟେ କେମିତି ତାଙ୍କ ଭଳିଆ ହେଇପାରିବ, ଗୋଟେ ଦେଶକୁ ଗୋଟେ ମହିଳା କ୍ଷେତ୍ରରେ ଗୋଟେ ଯେମିତି ଆମ ଷ୍ଟେଟ୍ରେ ହଉ, କଣ୍ଟ୍ରିରେ ମହିଳା କେତେ ସୁରକ୍ଷିତ ଅଛନ୍ତି, ସେ ଦେଖେଇବାକୁ ଚାହୁଁଛି। ତାଙ୍କର ଯେଉଁ ଥିମ୍ ଅଛି, ମହିଳା ସଶକ୍ତିକରଣ ଏବଂ ସୁରକ୍ଷା ଉପରେ ଯେଉଁ ଥିମ୍ ଅଛି, ତା ବେସ୍ କରି ସେ ଅଲ୍ ଇଣ୍ଡିଆ ସେ ଜର୍ଣ୍ଣି କରୁଛନ୍ତି। ସାଇକେଲିଂରେ ସୋଲୋ ରାଇଡ଼ିଂ କରୁଛି, ତାହାକୁ ମାନିବାକୁ ପଡ଼େ। ସେ ତାଙ୍କର ବହୁତ ବୋଧେ ତାଙ୍କର 24 ବର୍ଷ ଏଜ୍ ହେଇଛି ବି, କିନ୍ତୁ ଏତେ କମ୍ ଛୋଟ ଏଜ୍ରେ ଏତେ ସବୁ କରୁଛନ୍ତି, ତାଙ୍କ ପାଇଁ ଗୋଟେ ନିଶ୍ଚୟ ଆମେ ତାଙ୍କ ପାଖରେ ସାଲ୍ୟୁଟ୍ ଦେଉଛୁ ତାଙ୍କର ଏଇ ଇଚ୍ଛା ଶକ୍ତିକୁ।
मेरा नाम आशा मालवी है। मैं मध्य प्रदेश में राजगढ़ डिस्ट्रिक्ट से हूँ। मैं स्पोर्ट्स में एक नेशनल प्लेयर हूँ, माउंटेनियर हूँ। माउंटेनियरिंग में मैं रिकॉर्ड होल्डर हूँ। अभी मैं संपूर्ण भारत साइकिल यात्रा कर रही हूँ 25,000 किलोमीटर की। यह मैंने 1 नवंबर को भोपाल से शुरू की है। आज मैं 9,920 किलोमीटर का राइड कंप्लीट कर चुकी हूँ और टोटल मेरा 25 है और यहाँ पर 15 अगस्त को दिल्ली में इसका समापन करने वाली हूँ। मैं अभी उड़ीसा के संबलपुर में हूँ। उड़ीसा मेरा 11वां राज्य है। मैं 10 राज्यों की यात्रा कंप्लीट कर चुकी हूँ। मेरी भारत यात्रा का उद्देश्य महिला सुरक्षा और महिला सशक्तिकरण, कि आज हमारे देश के लिए भी अदर कंट्री में मैसेज है कि India is a not safe country, but मेरा मैसेज है कि India is a safe country overall state and overall places। साथ ही मेरा एक मैसेज और है कि आज के जो यंगस्टर हैं, वो छोटी सी प्रॉब्लम्स को लेकर डिसाइड कर लेते हैं कि हमारी लाइफ में सब कुछ ख़त्म हो गया। तो मैं उनको ये मैसेज देना चाहती हूँ इस यात्रा के माध्यम से कि हमें हर समस्या का सामना हिम्मत के साथ करना है, क्योंकि हमारी हिम्मत से बड़ी हमारी समस्या नहीं होती है। और अभी तक मैं 11 राज्यों में माननीय मुख्यमंत्री जी, 6 chief minister sir, 7 governor sir, 3 DGP sir और कम से कम 100 IAS and 100 IPS and more than officer से मैं मिल चुकी हूँ। तो मैं सबका धन्यवाद करती हूँ। और मैं कम से कम 90+ प्रोग्राम भी कर चुकी हूँ महिला सशक्तिकरण, महिला सुरक्षा को लेके। सो मैं सभी का बहुत बहुत धन्यवाद करती हूँ। और जो मेरी इस यात्रा में मेरी मदद कर रहे हैं, आप लोग भी मेरी बहुत मदद कर रहे हैं, तो आपका भी बहुत बहुत धन्यवाद। मेरी टोटल राइड 25,000 किलोमीटर की है और 15 अगस्त को मैं इसका दिल्ली में समापन करने वाली हूँ।
ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।